ସମ୍ମିଳିତ ହୁଅ, ସଂଗଠିତ ହୋଇ ଜିଲ୍ଲାର ସ୍ୱାର୍ଥ ପାଇଁ ନିଜର କଲମ ଚାଲୁ ରଖ। ପ୍ରତ୍ୟେକଟି ବାଧାବିଘ୍ନ ପାଇଁ ଆମ ସଂଘ ଆପଣମାନଙ୍କ ସାଥିରେ ରହିଛି, ଆଗକୁ ମଧ୍ୟ ରହିବ। ଦୁର୍ନୀତି, ଭ୍ରଷ୍ଟାଚାର ଲୋକଲୋଚନ ଆଣିବା ପାଇଁ କୁଣ୍ଠାବୋଧ ନ ହୋଇ ସତ୍ୟକୁ ସାମ୍ନା କରିବା ପାଇଁ ଆଜିର ବନ୍ଧୁମିଳନ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ କଳାହାଣ୍ଡି ଜିଲ୍ଲା ମିଳିତ ସାମ୍ବାଦିକ ସଂଘର ସଭାପତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ନାରାୟଣ ପ୍ରସାଦ ନାୟକ ଆହ୍ୱାନ ଦେଇଥିଲେ। ଭବାନୀପାଟଣା ନିକଟସ୍ଥ ମା ତାରିଣୀଙ୍କ ପୀଠସ୍ଥଳୀରେ ଆୟୋଜିତ ବନ୍ଧୁମିଳନ କାର୍ଯ୍ୟକ୍ରମରେ ସଂଘର ସଭାପତି ଶ୍ରୀଯୁକ୍ତ ନାୟକଙ୍କ ପୌରୋହିତ୍ୟରେ ଜିଲ୍ଲାର ବିଭିନ୍ନ ବ୍ଲକରୁ ପ୍ରାୟ 30 ଜଣରୁ ଉର୍ଦ୍ଧ୍ୱ ସାମ୍ବାଦିକ ଉପସ୍ଥିତ ଥିଲେ। ସେମାନଙ୍କ ମଧ୍ୟରେ ସଂଘର ସମ୍ପାଦକ ଶାରଦା ପ୍ରସାଦ ମହାନ୍ତି, କୋଷାଧ୍ୟକ୍ଷ ବିରଞ୍ଚି ନାରାୟଣ ଯୋଶୀ, ଆବାହକ ସୀମାଞ୍ଚଳ ତ୍ରିପାଠୀ, ସହ ସମ୍ପାଦକ ରଜନୀକାନ୍ତ ମୁନି, କାର୍ଯ୍ୟକାରୀ ସଭାପତି ସଂଗ୍ରାମ ପାତ୍ର, ଉପସଭାପତି ମଧୁସୂଦନ ମହାପାତ୍ର, ବରିଷ୍ଠ ସଦସ୍ୟ ପୂର୍ଣ୍ଣ ପଟ୍ଟନାୟକ, ବିମଲ ଶତପଥୀ, ଧବଳେଶ୍ୱର ରଣା, ଅଞ୍ଜନ କୁମାର ନାୟକ, ରୋହିତ କୁମାର ନାୟକ, ଖଗେଶ୍ୱର କୁମାର, କାର୍ତ୍ତିକେଶ୍ୱର ନନ୍ଦ, ହେମନ୍ତ ଚୌହାନ, ଜୟକୃଷ୍ଣ ବେହେରା, ପଟବନ୍ତ ସିଂହ, ରାଜେନ୍ଦ୍ର ମିଶ୍ର ପ୍ରମୁଖ ସକ୍ରିୟ ଅଂଶଗ୍ରହଣ କରି ନିଜ ନିଜର ମତ ଉପସ୍ଥାପନା କରିଥିଲେ।
ନୂଆ ବର୍ଷରେ ଆମର ତାମାନେ ଗୋଟେ ସାକ୍ଷାତକାର ହେଇଯାଇଥିଲା। ମୋର ଦେହ ଅସୁସ୍ଥ ବଶତଃ, କିନ୍ତୁ ଆପଣମାନଙ୍କର ଆଶୀର୍ବାଦ, ମା ମାଣିକେଶ୍ୱରୀଙ୍କର ଆଶୀର୍ବାଦ, ଆଜି ଯେଉଁ ପୀଠରେ ମା ତାରିଣୀ ପୀଠରେ ବସିଛୁ, ତାଙ୍କ ଆଶୀର୍ବାଦରେ ମୁଁ ସୁସ୍ଥ ହେଇକିନା ଆପଣମାନଙ୍କର ପାଖରେ ଆଜି ଉପସ୍ଥାନ ପହଞ୍ଚି ପାରିଛେ। ଆଜି ଆମେ ଗୋଟେ ବନ୍ଧୁ ମିଳନ ଛୋଟିଆ ଗୋଟେ କାର୍ଯ୍ୟକ୍ରମ ରଖିଛୁ। ଆମର କିଛି ନୂଆ ବନ୍ଧୁ ଆମ ସହିତ ଯୋଗ ଦେଇଛନ୍। ଧର୍ମଗଡ଼ରୁ ଧବଳେଶ୍ୱର ଭାଇ, ଭବାନୀପାଟଣାରୁ ଆମର ସିଂ ଭାଇ, ତାମାନେ ଆସିକିରି ଆମ ସହିତ ଆଜି ଜଡ଼ିତ ହେଇଛନ୍। ଆମେ ପୂର୍ବରୁ ସଂଘ ମାଧ୍ୟମରେ ବିଭିନ୍ନ ଗ୍ରାମାଞ୍ଚଳରେ ଛୁଆମାନକେ ଆମେ ଏଇଟା କରୁଥିଲୁ। କାଣା କରୁଥିଲୁ ଯେ ବୃକ୍ଷ ହିଁ ତାମାନେ ମଣିଷ ପାଇଁ ତାମାନେ ବର୍ତ୍ତମାନ ଜୀବନ, ଯାହାଟାକି ଆମେ ପରିବେଶ ଉପରେ ଆମେ ବହୁତ କାର୍ଯ୍ୟକ୍ରମ କରିଥିଲୁ। ଯେଉଁ ସ୍କୁଲର ଯେଉଁ ପିଲା ଯଦି ଗୋଟେ ବୃକ୍ଷରୋପଣ କରିକି ଆମକୁ ଦେଖେଇବ ସଂଘକି, ସେ ପିଲାକୁ ଆମେ ପୁରସ୍କୃତ କରିଛୁ। ଏଇଟା ଆମେ ଆପଣଙ୍କର ଇଏ ଗାଁଟା ହେଲା ମନୋହରପୁର ଏବଂ ଗଣନାଥପୁରରେ କିଛି ଶିକ୍ଷା ଛାତ୍ରମାନଙ୍କୁ ଆମେ ପୁରସ୍କୃତ ବି ତାମାନେ କରିଛୁ। ତା ସହିତ କେସିଙ୍ଗା ଅଞ୍ଚଳର ଗୋଟେ ଗାଁରେ ମଧ୍ୟ ଆମେ ଯାଇକିନା ସେଇଠି ପୁରସ୍କୃତ ସଂଘ ମାଧ୍ୟମରେ ପୁରସ୍କୃତ। ସେଇଟା ତ ଗଲା, କିନ୍ତୁ ବର୍ତ୍ତମାନ ସଂଘ ମାଧ୍ୟମରେ ସଂଘର ନାଁ, ସଂଘ ନାଁ ଅନ୍ୟ ସଂଘ ନାଁ ଭାଇ ଜଣେ କହୁଥିଲେ ଯେ କିଛି ବ୍ୟକ୍ତି ସଂଘ ନାଁରେ ଚାନ୍ଦା ଆଶା କରି ବୁଲୁଛନ୍ତି। ସେଇଟାକୁ ଆମେ ଦୃଢ଼ତାର ସହିତ ବିରୋଧ କରୁଛୁ। ଆଉ ଯାହା ପାଖକୁ ଗଲେ ବି ସେମାନେ ଦେଖନ୍ତୁ ପ୍ରକୃତରେ ସିଏ ସଂଘର ଜଣେ ସାମ୍ବାଦିକ କି ସାମ୍ବାଦିକ ନୁହେଁ। ସେ ପ୍ରଥମେ ସାମ୍ବାଦିକର ତା ପରିଚୟଟାକୁ ଆପଣମାନେ ଦେଖନ୍ତୁ, ଉପଲବ୍ଧି କରନ୍ତୁ, ତାପରେ ଆପଣଙ୍କର କର୍ତ୍ତବ୍ୟ ଆପଣ ଯାହା କରିବା କଥା କରିବେ। ସଂଘ ଆମେ ସେ ଭିତରେ ତାଙ୍କୁ କିଛି ଆମେ ଦାୟିତ୍ୱ ଦେବା। ଆମ ଯେଉଁ ସଂଘ ଅଛି, ଆଗାମୀ ଦିନରେ ସମସ୍ତଙ୍କ ନାଁ ଆମେ ପ୍ରଚାର ଦେବୁ, ସବୁ ଅଫିସକୁ ମଧ୍ୟ କାଗଜ କଲମ ମାଧ୍ୟମରେ ଜଣେଇବୁ ଯେ ସଂଘର ଆମର ଏଇ ସମସ୍ତେ ସଭ୍ୟ କର୍ମକର୍ତ୍ତା ୟା ଅଛନ୍ତି। ଦ୍ୱିତୀୟତଃ ଗଲା ଆମେ ବିଭିନ୍ନ ଅଞ୍ଚଳରେ ଯେଉଁ କାର୍ଯ୍ୟକ୍ରମ କରିବୁ ବା ଯେଉଁ ଅଞ୍ଚଳରେ ଲୋକ ରଖିବୁ, ଜୁନାଗଡ଼, ଧର୍ମଗଡ଼ ବିଭିନ୍ନ ବ୍ଲକରେ ଯେଉଁ ଆମ ପିଲାମାନେ ଆସିବେ, ସେମାନେ ସାମିଲ ହେବା ପାଇଁ ଆମ ସଂଘର ଯେଉଁ ନିୟମ ଅଛି, ସାମିଲ ହେଲା ପରେ ସଂଘ ଟିକେ ୱାଇଡ଼ ହେଲା ପରେ ଆମେ କିଏ କାହାକୁ କି ପଦ ଦେବୁ ସମସ୍ତେ ବସିକି ଏକତ୍ରିତ ଭାବରେ ଚୟନ କରିବା। ସମସ୍ତେ କହିବେ ଯେ ୟାକୁ ଇଏ ଜାଗାରେ ତାମାନେ ଦିଆଯାଉ, ସେଇ ହିସାବରେ ଆମେ ସମସ୍ତଙ୍କୁ ଦାୟିତ୍ୱ ଦେବା। ଆଉ ମୋର ଆଶା ଆଉ ବିଶ୍ୱାସ, ଯେହେତୁ ପୂର୍ବରୁ ସଂଘ ବହୁତ ଉନ୍ନତିମୂଳକ କାମ କରିଛି, ଆଗାମୀ ଦିନରେ ମଧ୍ୟ ସମସ୍ତେ ଏକ ହେଇ ପଥଭ୍ରଷ୍ଟ ସମାଜକୁ ତାମାନେ ପଥ ଦେଖେଇବା ଏ ମିଳିତ ସାମ୍ବାଦିକ ସଂଘ ତାମାନେ ସଂକଳ୍ପ ନେଇଛି। ଆଗରୁ ମଧ୍ୟ ଆମେ ରାଜ୍ୟ ସରକାରକୁ କହିଥିଲୁ, ପଶୁ ଗଣନା କରିପାରୁଛନ୍ତି, ପକ୍ଷୀ ଗଣନା କରିପାରୁଛନ୍ତି, ସାମ୍ବାଦିକ ଗଣନା କରିପାରୁନାହାନ୍ତି। ନୂତନ ସରକାର ଯେହେତୁ ଆସିଛନ୍ତି, ମୋହନ ମାଝୀ ସରକାର, ତାଙ୍କୁ ଆମେ ସରକାରକୁ ନୂତନ ସରକାରକୁ ସ୍ୱାଗତ କରୁଛୁ। ଆଉ ସେ ସାମ୍ବାଦିକମାନଙ୍କର ବିଭିନ୍ନ ସମସ୍ୟାକେ ଦୃଷ୍ଟିକି ଦେବେ ଆଉ ସାମ୍ବାଦିକମାନଙ୍କର ଦୁଃଖକୁ ବୁଝିବେ।
ମସିହାର ପ୍ରଥମ ବନ୍ଧୁ ମିଳନ ଏଇ ଉତ୍ସବ ତରଫରୁ ମୁଁ KZMSର ସମ୍ପାଦକ ଶାରଦା ପ୍ରସାଦ ମହାନ୍ତି ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜ୍ଞାପନ କରୁଛି। ଆଜିକାର ସଭାରେ ମୁଁ ମୋର ବଡ଼ ଭାଇ ବରିଷ୍ଠ ସାମ୍ବାଦିକ ତଥା ଆମର KZMSSର ସଭାପତି ମିଷ୍ଟର ନାରାୟଣ ପ୍ରସାଦ ନାୟକ ମହୋଦୟଙ୍କୁ ଅନୁରୋଧ କରୁଛି ସିଏ ଆଜି ସଭାର ସଭାପତିତ୍ୱ ଆସନ ଗ୍ରହଣ କରିବା ପାଇଁ, ଏବଂ ସେହି ଉଦ୍ଦେଶ୍ୟରେ ମୁଁ ଆପଣମାନଙ୍କୁ ସଭାପତିଙ୍କ ପରାମର୍ଶ କ୍ରମେ ଦୁଇ ପଦ କଥା କହିବା ପାଇଁ ଯାଉଛି। ସଭା କାର୍ଯ୍ୟ ଆରମ୍ଭ ପୂର୍ବରୁ ଆମର ଅନ୍ତରଙ୍ଗ ବନ୍ଧୁ ଆମ ବନ୍ଦ କରନ୍ତୁ ଆମ KZMSS Bhawanipatna Kalahandi ରାଜ୍ୟ ସଂଘ SUJ state union of ଜର୍ଣ୍ଣାଲିଷ୍ଟରେ ଅନୁବନ୍ଧିତ ହୋଇସାରିଛି। ହେଲା, ଏଥିପାଇଁ ତାଙ୍କର ସଭାପତି ଆମର SUJର ସଭାପତି ହେଉଛନ୍ତି ମିଷ୍ଟର କୈଳାସ ଚନ୍ଦ୍ର ନାୟକ।
ସେ ଅତ୍ୟନ୍ତ ଉତ୍ତମ ଲୋକ, ବହୁତ ଭଦ୍ର ଲୋକ, ଯାହାଙ୍କର ମାନେ ପ୍ରଖ୍ୟାତ ହାତ ଅଛି ସବୁ ଜାଗାରେ। ତେଣୁ ଆଜି ଦିନରେ ସାମ୍ବାଦିକମାନେ ସଂଗଠିତ ହେବାର ଆବଶ୍ୟକତା ଅଛି। ପରିସ୍ଥିତି ପରିବେଶକୁ ଲକ୍ଷ୍ୟ କରିକି ସମସ୍ତ ସାମ୍ବାଦିକ ଏକଜୁଟ ହେଇ ରହିବାର ଗୋଟେ ଆବଶ୍ୟକତା ପଡ଼ିଛି।
ହ୍ୟାଲୋ।
ତେଣୁ ଯାହାର ନେତୃତ୍ୱ ସମଗ୍ର ରାଜ୍ୟରେ 30ଟା ଜିଲ୍ଲାରେ ସେ ସଂଗଠନ ଗଢ଼ିଛନ୍ତି।
ତାରିଣୀ ମନ୍ଦିର।
ଯେଉଁ ଏସ୍ୟୁଜେର ସଂଗଠନର ସାଙ୍ଗଠନିକ ସଦସ୍ୟ ସଂଖ୍ୟା ପାଖାପାଖି 2500।
ହଁ। ପୁରା ପିଚୁ ରୋଡ।
ରାଜ୍ୟରେ ଯେତେ ଗୁଡ଼ିଏ ଛୋଟ ବଡ଼ ସଂଘ ଅଛି, ସବୁଠାରୁ ବଡ଼ ସଂଘ କହିଲେ ଅତ୍ୟୁକ୍ତି ହେବ ନାହିଁ ଏସ୍ୟୁଜେ।
ସମସ୍ତେ ମିଟିଂ ଚାଲିଛି। ଆସ, ସମସ୍ତେ ଅଛନ୍ତି ଗାଡ଼ି।
ତେଣୁ ତାର ଦାୟିତ୍ୱ କୈଳାସ ସାର୍ ନେଇ, କୈଳାସ ଭାଇ ନେଇଛନ୍ତି। ତେଣୁ ଆଗାମୀ ଫେବୃଆରୀ 11 ତାରିଖ ଦିନ ରାଜ୍ୟ ସଂଘର ଗୋଟେ ବଡ଼ ଧରଣର ବୈଠକ ହେବ। ରାଜ୍ୟ ସଂଘର ଯେଉଁ ବୈଠକଟି ହେବ, ତେଣୁ ସେଥିରେ ଅତ୍ୟନ୍ତ ବ୍ୟୟବହୁଳ ବୈଠକ। ସେ ପ୍ରାୟ ସମସ୍ତ ମନ୍ତ୍ରୀ ସେଠାକୁ ଆସିଥାନ୍ତି ଆଉ ବଡ଼ ବଡ଼ ମାନ୍ୟଗଣ୍ୟ ଗଣ୍ୟ ବ୍ୟକ୍ତିମାନେ ଆସିଥାନ୍ତି। ପୁରସ୍କୃତର କାର୍ଯ୍ୟକ୍ରମ ରହିଥାଏ ଏବଂ ଏହି ଅବସରରେ ସଂକଳ୍ପ ଗୋଟେ ସ୍ମରଣିକା ଉନ୍ମୋଚନ ହୁଏ ପ୍ରତିବର୍ଷ। 2025ର ସଂକଳ୍ପ ବି ମଧ୍ୟ ମୋ ପାଖରେ ଅଛି, ଆପଣ ଚାହିଁଲେ ଦେଖିପାରିବେ।
କଳାହାଣ୍ଡିରୁ ବିରଞ୍ଚି ନାରାୟଣ ଯୋଶୀଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।